ଆଜ୍ଞା, ପରିଚୟ?
ପ୍ରକାଶ ଚନ୍ଦ୍ର ମହାନ୍ତି, କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ସମ୍ପାଦକ।
ଆଜି ଏଇ ଯେଉଁ ସମ୍ପୂର୍ଣ୍ଣ ଭାବେ ଗାଁରେ ଘରଟି ସମ୍ପୂର୍ଣ୍ଣ ଜଳି ଧ୍ୱଂସ ହୋଇଯାଇଛି, ଆପଣ ଆସି ପହଞ୍ଚିଛନ୍ତି ଏ ଜାଗାରେ, କ'ଣ କହିବେ? ସରକାରଙ୍କ ପାଖରେ କ'ଣ ଦାବି ରଖିବେ? କିଭଳି ଏମାନଙ୍କୁ ମାନେ ମିଳିବ ସହାୟତା, କିଭଳି ମିଳିବ, ଏ ବିଷୟରେ କହିବେ।
ଦେଖନ୍ତୁ, ସରକାରଙ୍କର ତ ବିଭିନ୍ନ ପ୍ରକାର ସ୍କିମ୍ ଅଛି। ସେ ସ୍କିମ୍ ଅନୁସାରେ ଆମେ ବିଭିନ୍ନ ଘର ପୋଡ଼ି କ୍ଷେତ୍ରରେ ଯାଇ ପହଞ୍ଚୁ ଏବଂ ସରକାରଙ୍କ ପାଖରୁ ଗୋଟେ ସ୍ପେଶାଲ ଅଛି, ଯେଉଁମାନଙ୍କର ଘର ପୋଡ଼ିଯାଏ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଅନୁଦାନ ଦିଆଯାଏ, ଯେଉଁଟାକି ରେଡ଼କ୍ରସ୍ ପାଣ୍ଠିରୁ ଦିଆଯାଏ। ତ ଆମେ ଆସି ମୁଁ ପଚାରୁଥିଲି ସେ ମାଉସୀଙ୍କୁ, ମୁଁ କହିଲି ସେମିତି କିଛି ବ୍ୟବସ୍ଥା ହେଇଛି? ସେ କହିଲେ ନାହିଁ, ମୁଁ 10,000 ଟଙ୍କା ଦେଇଛନ୍ତି। ତେଣୁ ମୋର ଏଠି ଦାବି ହେଉଛି ଆପଣଙ୍କ ମାଧ୍ୟମରେ ପ୍ରଶାସନ ପାଖରେ କି ଆମେ ଯାହା ଆଜି ଦେଖୁଛୁ ଏଠି ବୁଢ଼ାବୁଢ଼ୀ ଦୁଇ ଜଣ, ତାଙ୍କର ଆଉ କେହି ନାହାନ୍ତି କି ତାଙ୍କୁ ବ୍ୟାକଅପ୍ କଲା ଭଳିଆ କେହି ନାହାନ୍ତି, ସେ କେମିତି କ'ଣ ଚଳିବେ? ସେଥିପାଇଁ ତାଙ୍କୁ ଗୋଟେ ସ୍ଥାୟୀ ପକ୍କା ଘର ଏବଂ ତା ସହିତ ରେଡ଼କ୍ରସ୍ ପାଣ୍ଠିରୁ ଚଳିବା ପାଇଁ ଯେଉଁ 99,000 ଟଙ୍କା ଦିଆଯାଉଛି, ସେଇଟାକୁ ତୁରନ୍ତ ଦିଆଯାଉ। ଦ୍ୱିତୀୟ କଥା ହେଉଛି, ସରକାରଙ୍କର ଯୋଜନା ଭିତରେ କାହାରି ମୁଣ୍ଡ ଉପରେ ଚାଳ ଛପର ରହିବନି, ଏଇ ଯେଉଁ କେବଳ ଯେଉଁ
ବାର୍ତ୍ତା ଥିଲା।
ପିଟୁ ସରକାର ପିଟୁଛି, ତାର ଏକ ନଗ୍ନ ଉଦାହରଣ ଆମେ ଆଜି ଦେଖୁଛୁ ଏଇଠି। ଏଇଟା ସମ୍ପୂର୍ଣ୍ଣ ମିଛ ଏବଂ ବାସ୍ତବ କଥା ହେଉଛି ଗରିବ ଲୋକଟି ପାଇପାରୁନି, ଯେଉଁମାନେ ପଇସା ପତ୍ର ଦେଉଛନ୍ତି ସେମାନେ ପାଉଛନ୍ତି। ସୋସିଆଲ ମିଡ଼ିଆ ଆଜି ଏତେ ପ୍ରଖର ହେଲେ ମଧ୍ୟ ସରକାରଙ୍କ ପାଖରେ ଏଇ ଯେଉଁ ବୃଦ୍ଧ ବୃଦ୍ଧାଙ୍କର ଯେଉଁ ଖବରଟା ବୋଧେ ମିଳିପାରୁନି, ଯେଉଁଥିପାଇଁ ସେମାନେ ଆଜି ଏ ଅବସ୍ଥାରେ ଅଛନ୍ତି। ମୋର ଦାବି ହେଉଛି ସରକାରଙ୍କ ପାଖରେ, ସରକାର କେବଳ କାଗଜପତ୍ର ନିଜକୁ ସୀମିତ ନ ରଖି ବାସ୍ତବକୁ ଆସନ୍ତୁ ଏବଂ ଯେଉଁମାନେ ଆଜି ଚାଳ ଘର ଅଛି ସେମାନଙ୍କୁ ଗୋଟେ ଗୋଟେ ପକ୍କା ଘର ନିହାତି ନ କଲେ ଆଗାମୀ ଦିନରେ ଏମିତି ଅଗ୍ନିକାଣ୍ଡ ଘଟିବ ଏବଂ ବହୁତ ଲୋକ ନିଜର ଜୀବନ ଓ ଜୀବିକା ହରାଇବେ।
ଧନ୍ୟବାଦ ଆଜ୍ଞା। ପରିଚୟ?
ଦାଶରଥୀ ସାହୁ, କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନର ଉପଦେଷ୍ଟା। ଆମେ ଆମର ସ୍ଥାନୀୟ ପ୍ରତିନିଧି ଅଶୋକ ସାହୁ, ଚର୍ଚ୍ଚା ନ୍ୟୁଜ୍ର, ତାଙ୍କ ପାଖରୁ ବାର୍ତ୍ତା ପାଇ ସେ ଜଣେଇଲେ ଆମ ସଭାପତି ମହୋଦୟ ବିଜୟ ଦାସଙ୍କୁ। ବିଜୟ ଦାସ ଆମକୁ ମୋବାଇଲରେ ବାର୍ତ୍ତା ଦେଲେ। ଆମେ ଆଜି ଘଟଣାସ୍ଥଳୀକୁ ଆସିଛୁ। ଏଠି ଯାହା ଆମେ ଦେଖିଲୁ, ବୁଢ଼ା ବୁଢ଼ୀ ଦୁଇ ଜଣ, ତାଙ୍କର ଦୟନୀୟ ଅବସ୍ଥା। ପୁଅ ନାହିଁ, ପୋଷଣହାରୀ ପୁଅ ତ ପାଖରେ ନାହିଁ, ଝିଅ ତିନୋଟି ସବୁ ଶାଶୁଘର ଯାଇଛନ୍ତି, ତାଙ୍କର ତାଙ୍କ ସମ୍ପତ୍ତି ବାଡ଼ି କମ୍। ତେଣୁ ଇଏ ଅବସ୍ଥାକୁ ଦେଖିଲା ପରେ ପ୍ରଶାସନ 10,000 ଟଙ୍କା ଦେଇ ତାଙ୍କ କାମ ସାରି ଦେଇଛନ୍ତି। ତେଣୁ ଆମେ ଜାଣିଲୁ, ଆଜି ଆମର ସମ୍ପାଦକ ପ୍ରକାଶ ମହାନ୍ତି କହିଲେ ଗୋଟେ ସ୍ୱତନ୍ତ୍ର ସହାୟତା ଅଛି 99,000 ଟଙ୍କା ରେଡ଼କ୍ରସ୍ ପାଣ୍ଠିରୁ, ତାଙ୍କୁ ତୁରନ୍ତ ପ୍ରଦାନ କରନ୍ତୁ ଏବଂ ସ୍ଥାୟୀ ପକ୍କା ଘର ଦେଲେ ଇଏ ବୁଢ଼ାବୁଢ଼ୀ ଦୁଇ ଜଣ ଆମର ମା ବାପ ସଦୃଶ, ଇଏ ଦୀର୍ଘ ଦିନ ପାଇଁ ବଞ୍ଚି ରହିବେ। ଏତିକି ଆମର ପ୍ରଶାସନ ପାଖରେ ଆଜି ଦାବି।
ଆଜ୍ଞା, ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ ସଂଯୁକ୍ତା ମହାନ୍ତି। ଆମେ ଜାତିରେ ବୁଣାକାର। ଆମର ଝିଅ ତିନୋଟି ଶାଶୁଘର ପଠେଇ ଦେଇଛୁ। ମୋ ସ୍ୱାମୀକୁ 67 ବର୍ଷ, ମୋତେ 63 ବର୍ଷ। ଆମେ ଦୁଇ ଜଣ ଚାଳ ଘରେ ରହୁଛୁ, ଚାଳ ଘରେ ରହୁଛୁ। ମୋ ସ୍ୱାମୀ ମୋ ଝିଅ ଘରକୁ ଯାଇଥିଲେ 10 ତାରିଖ ଦିନ 10ଟା ବେଳେ ଝିଅ ଘରେ ପହଞ୍ଚିଲେ। ମୁଁ ଘରେ ଖଟ ଉପରେ ଶୋଇଥିଲି। ପିଲା ସବୁ ତାସ ଖେଳୁଥିଲେ। ମୋତେ ଡାକ ଛାଡ଼ିଲେ, ମା ମା, ବାହାରକୁ ପଳେଇଆ, ଘରେ ନିଆଁ ଲାଗିଲାଣି। ମୁଁ ଘର ଭିତରୁ ଦାଣ୍ଡକୁ ଆସି ଘର ଦୁଆର ଘରେ ଠିଆ ହେଇ ଅନେଇଲା କି ଦାଣ୍ଡ ଦୁଆର ଘରେ ନିଆଁ ଝଡ଼ିକିରି ଗଦା ହେଇଛି। ମୋ ଦେଢ଼ଶୁର ହେବେ ଭାଇ, ଭାଇ କହିଲେ ପଳେଇ ଆସ ଶୀଘ୍ର, ନିଆଁ ପଡ଼ୁଛି। ମୁଁ ଏପର୍ଯ୍ୟନ୍ତ ଆସି ସେପଟ ଗଲି। ତାପରେ ମୋତେ ଟାଣି ଭିତରେ ନେଇ ଝିଅ ବୋହୂ ସବୁ ଗୋଟେ ଘରେ ରଖିଲେ, ଆଉ ଛାଡ଼ିଲେନି। ମୁଁ ଖାଲି ଶୁଭୁଥାଏ ମୋତେ ପିଲା ହୋଇ ହାଲା ହେଇ ପାଣି ପକାଉଛନ୍ତି। ମୁଁ କହିଦେଇଥିଲି କେବଳ ଗ୍ୟାସ୍ ଟାଙ୍କି ଦୁଇଟା ଅଛି। ତାପରେ କ'ଣ ହେଲା, ଦମକଳ ଆସିଲା, ମୋତେ ଆଉ ଛାଡ଼ିଲେନି। ମୋ ଝିଅ ଯାଇ ମୋ ସ୍ୱାମୀକି ଘେନିକିରି ଆସି ପହଞ୍ଚିଲା ପର୍ଯ୍ୟନ୍ତ ମୋତେ ଠିଆ ରଖିଥିଲେ। ଆଉ ସେତେବେଳକୁ କମିଥିଲାଣି, 2ଟା 3ଟା ହେଲାଣି, ମୋତେ ଛାଡ଼ିଲେ ଆଉ।
ଆଜ୍ଞା, ଶୁଣନ୍ତୁ, କହିବେ ଏଠି ସରକାରୀ ଅଧିକାରୀ କିଏ ଆସିଛନ୍ତି, ସହଯୋଗ ଆସିଛନ୍ତି?
ହଁ, ସେଇଦିନ ଆମର MLA Dhrubacharan ସାହୁ ଆସିଥିଲେ, ଆଉ କେତେ ସଂଗଠନର RI ଆସିଥିଲେ, କେତେ ସଂଗଠନର ପିଲାମାନେ ଆସିକିରି ଦେଇଥିଲେ, ଜିନିଷପତ୍ର ସବୁ ଦେଇଥିଲେ, ଫଟୋ ଉଠେଇକି ନେଇଛନ୍ତି। ଆମର ପଞ୍ଚାୟତର ସରପଞ୍ଚ ବାବୁ ସଂଗ୍ରାମ କିଶୋରୀ ବାରିକ, ସିଏ ନିଆଁ ନିଭାଠାରୁ ଏବେ ପର୍ଯ୍ୟନ୍ତ ଆମ ସାଙ୍ଗରେ ଅଛନ୍ତି। ସେ ଆମର ବଡ଼ ପୁଅ ଭଳିଆ କାମ କରୁଛନ୍ତି। ମୋର ଶାସନ ଆମର 6 ମୌଜାର ଭାଇ ଭଉଣୀ ଆଉ ମୋର ପୁତୁରା, ଦେଢ଼ଶୁର, ଶ୍ୱଶୁର ସମସ୍ତଙ୍କ ସହାୟତାରେ ଆମେ ବଞ୍ଚିଛୁ।
ଆପଣ ସରକାରଙ୍କ ପାଖରେ କ'ଣ ଦାବି କ'ଣ ରଖିବେ?